ପାମ୍ପୁଡ଼ି। ଗାଁରୁ ବଜାର, ବଜାରରୁ ଘର, ଗାଁଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ସୁନୁ ପାମ୍ପୁଡ଼ି।
ସେଦିନ ବେଳେ ଭିତରେ, ସେଦିନ ଅନ୍ଧାର ରାତିରେ, ସେଦିନ ବେଡ଼େ ଉପରେ ସିଏ ମୋର ଆସି ଛୁଇଁ ଦେଇଗଲେ, ସିଏ ମୋର ଆସି ଛୁଇଁ ଦେଇଗଲେ, ଇମା ଚିହ୍ନ ରହିଗଲା ଛାତିରେ। ଇମା, ପେଣ୍ଡୁ ଭାଇ ସେଦିନ ଯାହା କଲା ନା,
କଣ କଲା ସେ?
କାଇଁ କହୁଛ, ସେଦିନ ରାତି କଥା ମନେ ପଡ଼ିଲା ବେଳକୁ ଓ ମୋ ଦେହ ଭିତରେ ତ ଖାଲି ସିରି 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 ହେଇଯାଉଛି। ଆଉ ବାପା ନଥିଲା ବେଳେ ପେଣ୍ଡୁ ଭାଇ ରାତି ସାରା ଯାହା କରିଛି ନା, କାଇଁ କହୁଛ, ଏ ଯାଏଁ ଦେହରୁ ଦରଜ ଯାଇନି।
କଣ କଲା ସେ?
ଆ ଇ ମା,
ବାଳ ଦବ ବାଳ। ଏ ଲମ୍ବା ହେଲେ ଅଲଗା ରେଟ୍, ଏ ସର୍ଟ ହେଲେ ଅଲଗା ରେଟ୍,
ଇଏ
ଏ କୁଞ୍ଚି କୁଞ୍ଚି ହେଲେ ଟିକେ କମ, ଆଉ ଲମ୍ବା ହେଲେ ଟିକେ ଅଧିକ। ତମ ପାଖରେ କେତେ ପ୍ରକାର ବାଳ ଅଛି?
ଆ ଇ ମା, ପବନ ଭାଇ ତମେ ଏ ପବନ ଭାଇ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, କୋଉଠି ଖୋଜିବି ତତେ।
ଏ ମା, ପବନ ଭାଇ, ଇଲୋ ମାଲୋ, ଇଲୋ ପୋକ ଚାଲୁଛି ଲୋ।
କଣ କଲା ସେ?
ଏଇଠି ତମେ ଏଇ ବାଳ ବେପାର କୋଉନଠୁ କଲଣି?
ହେଲା ବାଳରୁ ଭଲ ଲାଭ ଲୋ। ଶଳା ମୁଁ ବାଳ ବିକି ବିକି ମୋ ମୁଣ୍ଡରୁ ଅଧା ପହଲାଣି। ମୁଁ ଭାବୁଛି ଏ ଖୁରଟା ଲଗେଇକି ଶଳା ଏଇଠୁ ଚାଞ୍ଚିକି ଏଇଠିକି ରିପର କରିଦେବି, ହବନି?
ଇଏ ମୋ ବୋଉଲୋ, ମତେ କଣ ନାଣ୍ଡି କରିବ ନା କଣ? ଅନେଇଲ, ମୋର ଦରକାର ନାହିଁ।
ଆଉ
ଇଲୋ ବୋପା, ତମର ଯୋଉ ସେ ଲମ୍ବା ଲମ୍ବା ଖୁର ମୋର ଦରକାର ନାହିଁ। ସେଦିନ ବାଜିଥିଲା, ଏ ଯାଏଁ ଦରଜ ଯାଇନି, ଫେର ମାରିବ ନା?
ଶଳା ଆଉ ଥରେ ମାରିବି।
ନାଇଁ।
ସେଇଦିନ ତୁ କାହାଠି ମାରିନି, ରହି ରହି ରହଣିଆ ଲାଗିଗଲାଣି।
ଆଉ
ଆଜି ଏଇଠି ମାରି ସବୁ ବାଳ ଚାଞ୍ଚି ନାଣ୍ଡି କରିଦେବି।
ଏ ବୁଢୀ ମାନେ, ମାଉସୀ ମାନେ ବୁଝ, ତାଙ୍କର ଜାଣିଛୁ ନା, ସିଏ ହେଲା ତାଙ୍କର ବୁଢୀ ହେଲାଣି, ମୋର ଜାଣିଥିଲେ କଣ ହବ?
ହେ ସେଟା ପାଚିଲା ହେଇଗଲାଣି, କଣ କାମ ଦବ କି?
କାମ ଦବନି?
ଏ ଖାଲି ଫ୍ୟୁଜ ମାଲ।
ହେଇଠି ମାରୁନା, ମୁଁ କଣ ମନା କଲି? ହେଇଠି ଯେତେ ମାରିବ ମାର, ମୋ ବୋପା ଆସିଲା ପୂର୍ବରୁ ଯାହା କରିବା କଥା କରିଦିଅ, ନହେଲେ ମୋ ବୋପା ଆଇଲେ ପୁରା ପ୍ୟାଚ ପକେଇଦବ, କିଛି କରେଇଦବନି।
କଣ କଲା ସେ?
ଶଳା ଆମେ ପ୍ୟାଚ ଉଠେଇ ଦବାନି।
ହଁ,
ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି, ତାପରେ ଯାଇ ଖୁର ଲଗେଇବି, ତାପରେ ତ ସାଇଁ ସାଇଁ ମାରିବି। ଆଉ
କଣ କହିଲ? କଣ କହିଲ? ମୋ ମା ଲୋ, କଣ କହିଲ? ହାତ ମାରିବ, ତାପରେ
ଚିପିବି।
କଣ କଲା ସେ?
ଚିପିବ, ବାଡ଼ି ପୋଡ଼ା, ଫେର କଣ କହିଲା? ଟାଣିବ। ଏ ମୁଁ କଣ ଇଞ୍ଜିନ ପାଇପ୍? ତାପରେ କଣ? ମୋ ମୁଣ୍ଡ କାମ ଦଉନି।
ଶଳା ବାଳକୁ ଚିପିବା ଆଗରୁ ଆଗ ହାତ ମାରିବି, ଖସୁଛି ନା ଲାଗୁଛି ଚେକ୍ କରିବି, ତାପରେ ବାଳକୁ ଚିପିବି। ଯଦି ଖସିଗଲା ଭଲ।
ଏଠି କଣ କିଏ ତେଣ୍ଡାରେ ପାଣି ଛାଡୁଛି ନା କଣ? ଆରେ ଏ ତମ ମଇନା, ଏ ଟୋକା କିଏ?
ଶଳା ମୋ ପଛରୁ କିଏ ଗୋଟେ କେଞ୍ଚୁଛି। ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତରେ ଅଛି।
ଶଳା ଶଳା କିଏ କୁକୁରିଆ ବେମାଗିରେ?
କି ମଜା!
ଶଳା ଏଠି ଦିନ ରାତି ଶଳା ମାନିଲେନି। ଶଳା କୁକୁର ପରି ଶଳା ଯୋଉଠି ନାହିଁ ସେଇଠି ଶଳା ଚଢିଲେ।
I love you.
I love you too.
Y una vez más,
ଶୋଇଲା ଶୋଇଲା ଶଳା, କି ଶାନ୍ତି।
କି ମଜା!
ଆରେ ଶଳା ପେଣ୍ଡୁ, ତୁ ମୋ ଝିଅ ସହିତ କଣ କରୁଛୁ ଭାଇ?
ଜମି ଚଷୁଥିଲି ଶଳା, ଜମି ଏତେ ଟାଣ ଶଳା, ମୋ ନଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା।
ଏ ପେଣ୍ଡୁ ଭାଇ, ତମର ଭାଙ୍ଗି ନାହିଁ ତ?
ଆଉ ଓଲୋ ନାଇଁ,
ଠିକ ଅଛି, ତମେ ଜମି ଚଷି ଚଷି ହାଲିଆ ହେଇଗଲଣି। ଗୋଟେ କାମ କର, ଭିତରକୁ ଆସ, ମୁଁ ତମର ଚିପି ଦେବି ଗୋଡ଼, ଆସ।
ଆଉ
ଶଳା ଦିନକ ପାଇଁ ଶଳା ବୋପାର ଗୋଡ ଚିପିନି, କହିଲା ଭିତରକୁ ଆସ ଗୋଡ ଚିପି ଦେବି।
କାଇଁ, ତମେ କଣ ଟେକୁଥିଲ? ଅନାଇଲ ବାପା, ସିଏ ବା ଜମି ଚଷି ଚଷି ଜମି ଚଷି ଚଷି ହାଲିଆ ହେଇ ପଡ଼ିଛନ୍ତି।
ଓ
ହେଇଠି ବାପା, ତାଙ୍କର ଟିକେ ରେଷ୍ଟ ଦରକାର।
ଓଲୋ
ଜାଣୁ।
ହାଇ ଚୁପ ଶଳା ବଜାତ ଟୋକି ରାଣ୍ଡି ଛୁଆ।
ବାପା,
ସତ୍ୟା ଯେମିତି ଶଳା ଗୋଟେ ଏ ତ 5 କୁଇଣ୍ଟାଲ ପଥର ଟେକୁଥିଲା, ଆଉ କହିଲା ଭିତରକୁ ଆସ, ହାଲିଆ ହେଇଗଲେଣି।
ତମକୁ ଟେକିଥାନ୍ତା। ସବୁବେଳେ ବାପାଟା ଷଣ୍ଢ ପିଉଛି।
ଶ୍ୱଶୁରଜୀ, ତମେ କାହିଁ ବୁଝିବ ସେଇ ଯନ୍ତ୍ରଣା, ସେ ସବୁ ବେଳ ଚାଲିଗଲା। ହେଡ଼ି ଶ୍ୱଶୁର ଭଲ ବିହାନ ବୁଣିଛି, ପୁରା ଓରିଜିନାଲ। ଆସନ୍ତା ବର୍ଷ ଠିକ ଏଇ ସମୟକୁ ତମ କୋଳରେ ଗୋଟେ ଛୁଆ ଥିବ, ଆଉ ଅଜା ନାତି ଟିକେ ଗେଲ ହଉଥିବ।
ଆ
ଓ
ଓ ବାବାଲୋ, ବାପାଲୋ, ମତେ କାହିଁ ସେମିତି ଯେମିତି ଲାଗୁଛି ବାପା।
ଓଲୋ କେମିତି କେମିତି ଲାଗୁଛି ଲୋ?
ମତେ ଲାଗୁଛି ମୋ ପେଟକୁ ନୁହଁ, କିଏ ଆଗୁଆ ଖସିଛି, କିଏ ପଛୁଆ ଖସିଛି, କିଏ ସାଇଟିଆ ଖସିଛି, କିଏ ପଛଆଡ଼ିଆ ଖସିଛି।
ହଁ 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 ହଁ,
ଆଉ ଗୋଟେ କଣ ହଉଛି ଜାଣିଛ?
କଣ ଲୋ?
ମୁଁ ତାଙ୍କର ମତେ ରିହର୍ସାଲ କରିଥିଲୁ, ମତେ ଲାଗୁଛି ମୋ ପେଟରେ ଗୋଟେ କିଏ ସମ୍ବଲପୁରରେ ରେକର୍ଡ।
ହଁ
ଲାଗିବ, ସେମିତି ଲାଗିବ।
ହଁ ନା,
ନିଅ ପଡ଼ିଛି ତ, ଆଉ କିଛି ଦିନ ପରେ ଶଳା ଅଟ୍ଟାଳିକା ଛିଡ଼ା ହବ ଏଇଠି।
ତମେ ଆଇକି ପଚାରିଲ ଏଇଠି ବଇଥିବେ ନା କଣ, ସେମିତି ହୁଏ।
ହଁ ହଁ, ବୁଝିଲୁ, ତତେ ଆଉ କଣ କହିବି?
ଶ୍ୱଶୁରଜୀ, ଯେତେ ଶୀଘ୍ର ପାରୁଛ ଇଏ ହାତକୁ ଦି ହାତ କରିଦିଅ,
ହଁ।
ହଁ,
ନହେଲେ ବାହା ହେବା ପୂର୍ବରୁ ତମ ଝିଅ ମା ହେଇ ବସିଥିବ, ଆଉ ଅଜା ନାତି ଟିକେ ଗେଲା ହଉଥିବ। ଡାର୍ଲିଂ, ମୁଁ ଆସୁଛି, bye bye.
ହଁ, Bye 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 bye. ଏ ଧନ, ଇଆଡ଼େ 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 ହେଇଠି। ତମେ ଏମିତି ମତେ ଛାଡ଼ି ପଳେଇ ଯାଉଛ ନା, ଭାରି ଅନ୍ୟାୟ କରୁଛ। ହେଇଠି ମୋ ବାପା ନଥିଲା ବେଳେ ଏମିତି ଟିକେ ମଝିରେ ମଝିରେ ଆଉଥିବ, ଆଉ ମଝିରେ ମଝିରେ ଟିକେ ଜମି ଚଷୁଥିବ।
ଅଛି, ବାରମ୍ବାର ଆସିବି, ଧନା ଧନା ଦେବି।
ହଁ ନା।
ଶ୍ୱଶୁରଜୀ, ମୁଁ ଆସୁଛି, ନମସ୍ତେ।
ହଁ, ଶ୍ୱଶୁର ଆହୁରି ଯାଇନୁ, ଅଛୁ।
ବାପା।
ଓଲୋ।
ବାଲାଲ।
ଓଲୋ।
ବାବାଲୋ।
ଓଲୋ।
ଗୋଟେ କଥା କହିବି?
କହୁନୁ।
ମତେ ନୁହଁ, ତାଙ୍କ ସହିତ ବାହାଘର କରିବ ନା?
ହଁ। ହଁ। ଚୁପ। ଶଳା ବଜା ଟୋକେ କହିଲା ମତେ ନା ତାଙ୍କ ସହିତ ବାହା କରିକି ଯାଏ ନା। ହେ ହେଲା ତମକେ।
ଏଇଟା ନିଶ୍ଚୟ ମୋ ବେଲୁନର ଘର ହେଇଥିବ। ହେଲେ ମୋ ପ୍ରାଣପ୍ରିୟା ବେଲୁନ କଣ କରୁଥିବ? ବସିଥିବ ନା ଉକୁଣି ବାସୁଥିବ ନା ବସି ମୋ କଥା ଭାବୁଥିବ? ନା, ଡାକିଦବା। ବେଲୁନ, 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 ବେଲୁନ। ଶଳା କଣ ଶୁଣୁନି ବେ? ଏ ଶଳା ଝିଅ ପିଲାଙ୍କୁ ଶଳା ଜମାରୁ ବିଶ୍ୱାସ ନାହିଁ। ଶଳା କି ଫୋନ ନମ୍ବର ଦେଲା, ଶଳା ଭିତରଟା ଦେଲା କି ବାହାରଟା ଦେଲା କେଜାଣି। ଶଳା ଯେତେବେଳେ ଫୋନ ଚିପିବ ଖାଲି ୱେଟିଙ୍ଗ, ୱେଟିଙ୍ଗ, ୱେଟିଙ୍ଗ। ବେଲୁନ।
କିଏ ଡାକୁଛ? ଯାଉଛି ଯାଉଛି। ଏ ମା, ଏ ପବନ ଭାଇ, ତମେ କେତେବେଳେ ଆସିଲ?
ନା, ଏ ପବନ ତୋ ପାଇଁ ମରିଗଲା ଲୋ।
କାଇଁ ଏମିତି ଅଶୁଭ କଥା ଗୁଡା କହୁଛ କହିଲ?
ଶଳା କହିବିନି, ଶଳା କି ଘର ଠିକଣା ଦେଲୁ ଯେ ଖୋଜି ଖୋଜି ମୁଁ ନୟାନ୍ତି।
ହଁ। କାହିଁକି?
ଶଳା ଫୋନ ଟିକେ ନାହିଁ।
ହଁ।
7 ଦିନ ହେଇଯିବ ତୋରି ଚିନ୍ତାରେ ଖିଆ ପିଆ ସବୁ ବନ୍ଦ।
କଣ ଖାଉନ?
ଖିଆ ପିଆ ସବୁ ବନ୍ଦ।
ପିଉଛ ନା ସେଇଟା ବି ଛାଡି ଦେଇଛ?
ଦିନକୁ 2ଟା ଲାଗେ ବିୟର।
ହଁ। ଆଉ ଖାଇବା?
ଚିକେନ ପକୋଡ଼ା ପ୍ଲେଟ।
ଏଇଟା କହୁଥିଲା ଜମାରୁ ଖାଉନାହାନ୍ତି।
ଶଳା ଏଇଥିପାଇଁ ମୋର ପେଟଟା ଶୁଖିଗଲାଣି।
କଣ କହିଲ? ତମ ପେଟ ଶୁଖିଗଲାଣି?
ଶୁଖିଗଲାଣି।
ବେକ ଭଳିଆ ଏଡ଼ିକି ବଡ ପେଟ ଧରିକି ଗାଁ ସାରା ବୁଲୁଛନ୍ତି, କହୁଛନ୍ତି କଣ ମୋ ପେଟ ଶୁଖିଗଲାଣି। ହେଇଠି ପବନା ଭାଇ, ତମେ ସିନା ରାଗୁଛ, ମୁଁ କଣ କରିବି କହିଲ?
ବୋଲ।
ଇଏ ତମେ ସେଇ ଯୋଉ ହାଲୁ ଯୋଉ ଫୋନଟା ଦେଇନଥିଲ କି, ଇଏ ମୋ ବା ତାକୁ କେମିତି ଦେଖିଲା କେଜାଣି, ହେଟାକୁ ପକେଇକିରି ଭାଙ୍ଗିଦେଲା। ଆଉ କଲ୍ କେମିତି କଥା ହୁଅନ୍ତି କୁହ?
ଆଲୋ, ତୋ ବା ଘରେ ନାହିଁ ଟି?
କାହିଁକି? ହେ, ମୋ ବା ଘରେ ନାହିଁ, ବାହାରକୁ ଯାଇଛି।
ଥିଲେ ଯିବିନି ମୋର ଛୋଟା କରିଦବ।
ସେମିତି କହିବନି, କହିଦଉଛି। ପବନା ଭାଇ, ତମକୁ ନା ଗୋଟେ କଥା କହିବି।
ବୋଲ।
ତମକୁ ନା ମୁଁ ବହୁତ ଭଲ ପାଏ।
ଭଲ ପାଏ? ମେରି ଜାନେ ମନ।
क्या हुआ?
ମେରି ଜାନ।
ଜି।
ଆସୁନୁ ଟିକେ ହବା।
କେଡେ ବେହିଆ କଥା କହୁଛ ମା ତମେ? କହିଲା କି ନା ଆସୁନ ଟିକେ ହବା।
ନାଲୋ, ଟିକେ ଦୁଃଖ ସୁଖ ହବା ଆଉ ହସା ହସି ମିଶାମିଶି ଟିକେ କୋଳା କୋଳି ହବା।
ମା, ଇଏ ପବନା ଭାଇ, ଇଏ ମିଶାମିଶି ହଉ ହଉ ଯଦି ଆଉ କଣ ହେଇଗଲା?
ଶଳା ମୁଁ ତ ତତେ ବାହା ହେବି ନା, ଶଳା ପିଲା ଖେଳିବାକୁ ମୁଁ ରେଡି ହେଇକି ଅଛି। ଶଳା ଚକୋଲେଟ ଦେବି, ବିସ୍କୁଟ ଦେବି, ଯାହା ହେଲେ ବି ମୋ ପିଲା ନା।
ଆଚ୍ଛା, ଯଦି ମୋ ବାପା ଆସିଯିବ?
ଆସିଲେ ଆସିବ। ତୁ ତ ମୋ ଲାଇସେନ୍ସ ପ୍ରେମିକା ନା।
ଇଏ ପବନା ଭାଇ, ତମକୁ ପାଖରେ ପାଇଲେ ନା କାହିଁକି କେଜାଣି ଜମା ଛାଡ଼ିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି।
ଆଉ ଟିକେ ପାଖକୁ ଆସ ନା।
ଲାଗିଯାଅ।
ଆଉ ଟିକେ।
ଲାଗିଯାଅ।
ଆଉ ଟିକେ।
ଏଥର ହେଲା।
ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ହାଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଦେଖିଲା ପରେ ମୁଁ ଡହଳ ବିକଳ, ଛଟପଟ ହୁଏ ମନ। ଫାଙ୍କା ଟିକେ ଦେଖି କେତେବେଳେ ମତେ ଦେଖେଇ ଦଉନୁ ଜହ୍ନ। ଦେଖିଲା ପରେ ମୁଁ ଡହଳ ବିକଳ, ଛଟପଟ ହୁଏ ମନ। ଫାଙ୍କା ଟିକେ ଦେଖି କେତେବେଳେ ମତେ ଦେଖେଇ ଦଉନୁ ଜହ୍ନ। ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଆଲୋ ଆ ପାଖକୁ ଆ, ଦେବି ତତେ ଗୋଟେ ଚୁମା। ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା।
ପବନ ଭାଇ, ତମେ ଆଉ ମତେ ଛାଡି କୁଆଡେ ଯିବ?
ଆଉ କୁଆଡ଼େ ଯିବିନି।
ସତ କହୁଛ?
ସତରେ।
ଯଦି କୁଆଡେ ଯାଇଥିବ?
ଶଳା, ତୋ ଭଳିଆ ସୁନ୍ଦରିଆ ସ୍ତ୍ରୀକି ଛାଡ଼ିକି ମୁଁ ଯଦି ବାହାରକୁ ଯିବି, ଶଳା ଜନ୍ଦା ଲାଗିଯିବନି?
ହଁ, ହେ, ତମେ ମୋ ପାଖରେ ରହିଲେ ନା ଟିକେ ମତେ ବହୁତ ଭଲ ଲାଗୁଛି।
ଆଉ ହଁ, ଭଲ ଲାଗୁଛି। ତାହେଲେ ଆଉ ବିଳମ୍ବ କାହିଁକି, ଟିକେ ଲାଗିଯାଅ।
ଆଉ ଟିକେ ଲାଗି ଆସୁନା।
ହୁଁ, ଲାଗିଯାଅ।
ହଁ, ଏଥର ଭଲ ଲାଗିଲା। ତମେ କେତେ ଭଲ ମ।
ଏଥର ଭଲ ଲାଗିଲା। ହଉ, ଲାଗିଲା ଆଉ ଟିକେ। ଏଥର ଭାରି ଭଲ ଲାଗୁଛି।
ହଁ, ଆଉ ତମେ ଏ ଘର ଛାଡି କୁଆଡେ ଯିବନି?
ଆଉ ଯିବିନି।
ସେ ପୋକରା ମୁହାଁ ମୋ ବୋପା ଆସୁ କି ଯାଉ, ଆମର କିଛି ଜଣା ନାହିଁ।
ଆସୁ, କିଛି ଦରକାର ନାହିଁ।
ଆମେ କେବଳ ସାଙ୍ଗ ହେଇକିରି ଗୋଟିଏ ଜାଗାରେ ରହିବା। ତମେ ମତେ ଟ୍ୟୁସନ କରିବ ଆଉ ମୁଁ ଟ୍ୟୁସନ ହେବି।
ହଁ, ଭାରି ଭଲ ଲାଗୁଥବ। ଶଳା କି ଯୁଗ ହେଲା ରେ! ଶଳା ଲଜ୍ଜା ସରମ ବୋଲି ଶଳା ଏଗୁଡାକୁ କିଛି ନାହିଁ।
କିଏ ବେ ଶଳା ଏଇଠି ସମୟରେ ଷଣ୍ଢ ପୁରେଇ ଦେଲା ରେ?
ଶଳା ଫେଭିକାଲ ଅଠା ଭଳିଆ ଯେମିତି ଶଳା ଲାଗି ଯାଇଛନ୍ତି।
ତମେ କେତେ ମତେ କାହିଁ ଧ୍ୟାନ ଦଉଛ?
ଚାଲୁ କଣ୍ଟିନ୍ୟୁ ଚାଲୁ।
ଆଉ ତମେ କେତେ ଭଲ ନା, ତମେ ଭାରି ଭଲ।
ବେଲୁନୁ, ବେଲଜ୍ଜା କୋଉଠି କାର? ତୁ କିଏ ଭାଇ?
ମୁଁ ପବନା।
ପବନା, ବେଲୁନୁ, ଶଳା ତମ ଯୋଡ଼ିକୁ ମାନିବାକୁ ପଡିବ।
ବାଲୋ,
ଆଉ ନିରୋଳା ଜାଗା ଦେଖି ଏ ଭଲ ପମ୍ପ ଦଉଛୁ। ଆରେ ଏ, ମୋ ଘରୁ ବେଗେ ବାହାର, ବାହାର ମୋ ଘରୁ।
ଓହୋ,
ଏ ବାଲୋ ବା, ସେ କୁଆଡେ ଯିବେ?
ଶଳା କିଏ ବେ?
ତମେ ଇଆଡେ ଆସ, ସିଆଡେ ଯା ବା।
ତାକୁ ଛାଡ଼ିବିନି।
ଇଏ ବାଲୋ, ତାଙ୍କୁ ଏଠୁ ବାହାର କରିଦଉଛୁ, ସେ କୁଆଡେ ଯିବେ କହିଲୁ? ଇଏ ସିଏ ପରା ହଉଛନ୍ତି ମୋ ଧରମ ଭାଇ।
ଫିଟେଇ ଦବା ତ ଖାଇ, ଏମାନଙ୍କୁ ଜମା ବିଶ୍ୱାସ ନାହିଁ।
ହା, ଇଏ ପବନା ଭାଇ, ତମେ ମୋ ବା କଥା ଜମାରୁ ଶୁଣନି।
ନାଇଁ ନାଇଁ ନାଇଁ, ଶଳାକୁ ବିଷ ଦେଇକି ମାରିଦବା, ଶଳାକୁ ବିଷ ଦେଇକି।
ସେ ସେମିତି ଲୋକ ଦେଖିଲେ ଟିକେ ଟିଙ୍ଗି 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 ହୁଏ। ହେଇ, ମୋ ବା ତ ସେମିତି କହନ୍ତି।
ଆଉ
ହେଇଠି ପବନ ଭାଇ, ତମେ ଜମା ମନ ଦୁଃଖ କରନି। ଇଏ ଭିତରକୁ ଆସ, ଟିକିଏ ଟିକିଏ ଜଳଖିଆ ଖାଇଦେଇକି ଯିବ।
ନାଇଁ। ହଁ ହଁ,
ହେଇପାରିବନି।
ଶଳା ବୁଢା ବୟସରେ ଏତେ ପାୱାର ବା!
ଶଳା ମତେ ଚିହ୍ନିନୁ କିଏ ବୋଲି?
କିଏ ଯିବି?
ମୁଁ କମ୍ବୁ ପାଣି।
ଏ ବା, ସିଏ କୁଆଡେ ଯାଇପାରିବେନି, ସେ ଏଇଠି ରହିବେ।
ସିଏ ମୋ ଘରୁ ଅଲବତ ଯିବ।
ସିଏ ଯିବେନି। ଏ ବାଲୁ, ତାଙ୍କୁ କାଇଁ ମାରୁଛୁ?
ମରିଗଲି ରେ।
ଇରେ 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 ଇରେ, ମୋ ଧୋତି
ଏ ବାଲା,
ସିଆଡ଼େ ଅନା ଭାଇ।